ଚର୍ଚ୍ଚ ପାଇଁ ଗୋଟିଏ ନିୟମ, ରାଜନୈତିକ ଦଳଙ୍କ ପାଇଁ ଆଉ ଗୋଟିଏ ନିୟମ। ଏପଟେ ଓମିକ୍ରନ୍ ସଂକ୍ରମଣ ଭୟରେ କଟକଣା ଲଗାଇଛନ୍ତି ସରକାର। ରାଲି, ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଅଙ୍କୁଶ ଲଗାଯାଇଛି। ହେଲେ ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀରେ ବିଜେପି ପାଳନ କରୁଛି ସୁଶାସନ ଦିବସ। ଶହ ଶହ କର୍ମୀଙ୍କୁ ଧରି ନେତା ଭୁବନେଶ୍ୱର ଶିଶୁପାଳଗଡ଼ରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେପଟେ ବିଜେପିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜେଡି କରୁଛି ତେଲ ଦର ବୃଦ୍ଧି ପ୍ରତିବାଦ ଆନ୍ଦୋଳନ।
ଦେଖନ୍ତୁ, ଆମ ସହିତ ପୋଲିସ ପ୍ରଶାସନ ମଧ୍ୟ ରହିଛି। ଆମେ ସବୁ ପ୍ରକାରର ପରମିଶନ ମଧ୍ୟ ନେଇଛୁ। ତା ଭିତରେ ଯଦି କୌଣସି ଉଲ୍ଲଂଘନ ହେଉଛି, ତାହେଲେ ଏଇଟା ଶାସକ ପ୍ରଶାସନର ଦାୟିତ୍ୱ ୟା ଭିତରେ ଆସିକିରି ରାଲିକୁ ନିୟନ୍ତ୍ରଣ କରିବା। ମୁଁ ଅନୁରୋଧ କରିବି ଯେ ପ୍ରଶାସନ ଏଭଳି ରାଲି ଯୋଉଠି ଆୟୋଜନ ହେଉଛି, ପରମିଶନ ନିଆ ହେଇକିରି, ପରମିଶନ ଦବା ଆଗରୁ ଭାବିବେ, ନହେଲେ ପରମିଶନ ଦେଇ ସାରିଲା ପରେ ଆସିକି ଜଗିବେ।